ଏବେ ଚାଲିଛି ଯାଞ୍ଚ। ବୋମା ଧମକ ମିଳିବା ପରେ ନାଗପୁରରେ ଜରୁରୀ ଅବତରଣ କରିଛି ଏୟାର ଇଣ୍ଡିଆ ବିମାନ। ଘଟଣାସ୍ଥଳରେ ବୋମାର ସ୍କ୍ୱାଡ୍ ପହଞ୍ଚି ବିମାନକୁ ଅନୁସନ୍ଧାନ କରୁଛନ୍ତି। ଆଉ ଇଏ ହେଉଛି ସେହି ସମୟର ଫଟୋ। ଦର୍ଶକ ବନ୍ଧୁ, ଯେତେବେଳେ ଖବର ଆସିଛି ଯେ ବିମାନରେ ବୋମା, ହଁ, କୋଚିରୁ ଦିଲ୍ଲୀ ଯାଉଥିବା ଇଣ୍ଡିଗୋ ବିମାନକୁ ବୋମା ଧମକ ମିଳିଛି। ଯେତେବେଳେ ବିମାନ ଦୁର୍ଘଟଣାରେ 274 ଜଣଙ୍କର ମୃତ୍ୟୁ ହୋଇଛି, ସେତେବେଳେ ବିମାନ ନାଁ ଶୁଣିଲେ ସମସ୍ତଙ୍କ ଛାତିରେ ଛନକା ପଶୁଛି। ନାଗପୁରରେ ଜରୁରୀ ଅବତରଣ କରିଛି ଇଣ୍ଡିଗୋ ବିମାନ, କାରଣ ଇଣ୍ଡିଗୋ ବିମାନରେ କୁଆଡ଼େ ବୋମା ଅଛି ବୋଲି ସୂଚନା ମିଳିଛି। ସୂଚନା ମୁତାବକ, ବିମାନରେ ବୋମା ଥିବା ଧମକ ମିଳିବା ପରେ ତୁରନ୍ତ ନାଗପୁର ଏୟାରପୋର୍ଟରେ ଜରୁରୀ ଅବତରଣ କରାଯାଇଛି। ଘଟଣାସ୍ଥଳରେ ବୋମା ସ୍କ୍ୱାଡ୍ ପହଞ୍ଚି ବିମାନକୁ ଅନୁସନ୍ଧାନ କରୁଛନ୍ତି। ଆଜି ସକାଳେ 9ଟା 20 ସମୟରେ କୋଚିରୁ ଦିଲ୍ଲୀ ଯାଉଥିଲା ଇଣ୍ଡିଗୋ ବିମାନ। 6E270ରେ ବୋମା ଧମକ ମିଳିଥିଲା। ଆଉ ଏହାକୁ ନେଇ ନାଗପୁର ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରାଯାଇଥିଲା। ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯାଇଛି। ଆଉ ଏପଟେ ଘଟଣାସ୍ଥଳରେ ବୋମା ସ୍କ୍ୱାଡ୍ ପହଞ୍ଚି ବିମାନକୁ ଅନୁସନ୍ଧାନ କରୁଛନ୍ତି। ଗତକାଲି ବି ଗୋଟେ ମିଥ୍ୟା ଖବର ସାମ୍ନାକୁ ଆସିଥିଲା, ବିମାନରେ ବୋମା ଅଛି। ଆଉ ଉଡ଼ାଣ ଭରିବାର 2 ଘଣ୍ଟା ପରେ ଫେରି ଆସିଥିଲା ବିମାନ। ଆଉ ଏସବୁ ଭିତରେ ଏବେ ପୁଣି ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଦିଲ୍ଲୀ ଯାଉଥିବା ଇଣ୍ଡିଗୋ ବିମାନରେ କୁଆଡ଼େ ବୋମା ଅଛି। ନାଗପୁରରୁ ଜରୁରୀକାଳୀନ ଅବତରଣ କରିଛି ଇଣ୍ଡିଗୋ ବିମାନ। ଏଠି କହି ରଖିବା ପାଇଁ ଚାହିଁବୁ, ଘଟଣାସ୍ଥଳରେ ବୋମା ସ୍କ୍ୱାଡ୍ ପହଞ୍ଚି ବିମାନକୁ ଅନୁସନ୍ଧାନ କରୁଛି। ଆଜି ସକାଳ 9ଟା ସମୟରେ କୋଚିରୁ ଦିଲ୍ଲୀ ଯାଉଥିଲା ଇଣ୍ଡିଗୋ ବିମାନ। 6E270ରେ ବୋମା ଧମକ ମିଳିବା ପରେ ନାଗପୁରରେ ଏହି ବିମାନ ବନ୍ଦରରେ ତାକୁ ଜରୁରୀକାଳୀନ ଅବତରଣ କରାଯାଇଛି। ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଘଟଣାସ୍ଥଳରେ ବୋମା ସ୍କ୍ୱାଡ୍ ପହଞ୍ଚି ବିମାନକୁ ଅନୁସନ୍ଧାନ କରୁଛି। କାଲି ଏକ ମିଥ୍ୟା ଖବର ଆସିଥିଲା, ଆଜି ମିଥ୍ୟା ନୁହେଁ ତ ବୋଲି ଏବେ ପ୍ରମାଣ ଚାଲିଛି। Bureau report, Odisha Bhaskar.